ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ ଜାରି ହେବ 144 ଧାରା। କନ୍ଧମାଳରେ ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। କରୋନା ଯୋଗୁଁ ବିଳମ୍ବରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ଆଜି ରାଜ୍ୟରେ ଆଉ 38 କରୋନା ଆକ୍ରାନ୍ତ ମୃତ। ପୁରୀ ବଡ଼ଓରାରେ କରୋନା ଯୋଦ୍ଧାଙ୍କୁ ଆକ୍ରମଣ। ବ୍ରହ୍ମପୁରରେ କାଲି ଭଳି ଆଜି ବି ଟିକା କେନ୍ଦ୍ରରେ ଫଟୋ ବିବାଦ। ଏସ୍ଆଇ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ଅଗଷ୍ଟ 6ରୁ 16 ମଧ୍ୟରେ ହେବ ପରୀକ୍ଷା। ଦେଶରେ ଆଜି 1167 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। Tokyo Olympics, Birendra Lakra hockey team vice captain.